ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ଦିନଟା ଷ୍ଟାର୍ଟ ହେଇଗଲା ଆର୍ ମୋର୍ ଝିଅକେ ଦେଇଛେଁ ଏଇଟା ମୁଇଁ ସେମିଆ। ତ ସେମିଆ ଖାଇବାର୍ ଲାଗି ସେ ନେଇ ବୋଲଛେ, ମୁଇଁ ନେଇ ଖାଏ ବୋଲଛେ। ଆର୍ ଦେଖୁନ୍, ସେ ସବକେ ହାଏ କହୁଛେ। ଆରୁ ସେ ଖାଇବାର୍ ଲାଗି ବସିଛେ, ହେଲେ ନେଇ ଖାଇବାର୍। ତ ଆଜି ଫେର୍ ସବକର୍ ଲାଗି ମୁଇଁ ବନାମି ପୁରୀ ଆରୁ ତରକାରୀ। ତ ମୋର୍ ଝିଅକେ ସେମିଆ ବନେଇ ଦେଇଥିଲି, ସେ ସେମିଆ ନେଇ ଖାଏ ବୋଇଲା, ନେଇ ଖାଇବାର୍ ଲାଗି ଇଚ୍ଛା ନି କଲା। ତ ଫିର୍ ମୁଇଁ ତାହାକେ ପୁରୀ ତରକାରୀ ଖୁଆଲି। ତ ଆଜିର ବ୍ରେକଫାଷ୍ଟଟା ଆମର୍ ପୁରୀ ତରକାରୀ ହେଇଛେ। ତ ତରକାରୀରେ ମୁଇଁ ରାନ୍ଧିଛେଁ ଚନା, ଆଲୁ, ବାଇଗଣ, ମାଖନ୍ ସବୁ ମିଶି ମୁଶା କରି ମିକ୍ସ ତରକାରୀଟେ ରାନ୍ଧିଛେଁ, ଯେନ୍ଟାକି ମୋର୍ ପୁଅ ବି ଆଜି ପୁରୀ ତରକାରୀ ନେଇକରି ଯିବା ସେ ସ୍କୁଲ। ତ ଆଜିର ବ୍ରେକଫାଷ୍ଟଟା ପୁରୀ ତରକାରୀ ହେଲା। ଆରୁ ଲଞ୍ଚରେ ବି ମୁଇଁ ଭାବଲି ଆଜି ଫେର୍ କାଣା ରାନ୍ଧମି, ଆରୁ ତ ବେଶୀ କରି ଟିକେ ରାନ୍ଧିଦେସି। ତ ଚନା ଆଲୁ ତରକାରୀ ଯେନ୍ଟା ମୁଇଁ ରାନ୍ଧିଥିଲି, ସେଟା ଫିର୍ ଲଞ୍ଚରେ ଏକା ହେଇଗଲା। ତ ଆମର୍ ପୁରୀ ତରକାରୀ ଦେଖୁନ୍, ଇଟା ରେଡ଼ି ହେଇଗଲା ଆର୍ ଖାଇବାର୍ ଲାଗି ପୁରା ରେଡ଼ି। ଆର୍ ତରକାରୀଟା ମୁଇଁ ଫିର୍ ଲଞ୍ଚରେ ଏକା ସେଟା ଏକା ସବକେ ଦେଇଦେଲି। ଆରୁ ଟିକେ ବେଶୀ କରି ରାନ୍ଧିଥିଲି, ତ ତରକାରୀ ଲଞ୍ଚରେ ବି ହେଇଗଲା। ତ ଖାଲି ତରକାରୀ ଟିକେ ଭଲ୍ ନାଇଁ ଲାଗେ ବୋଲିକରି ସେନେ ଫିର୍ ମୁଇଁ ଟିକେ ଟମାଟର ଟିକେ ଇଟା ପୁଡ଼େଇଛେଁ, ଲେସୁନ୍, କଞ୍ଚା ମିର୍ଚା, ବରି ବୁରା ଦେଇକରି, ବରି ଟିକେ ଭାଜି କରି ସେଟାକେ ଫିର୍ ଚିଟକିମି। ତାପରେ ଭାବିଲି ଫିର୍ ପାପଡ଼ ବି ଟିକେ ଭାଜି ଦେସି ବୋଲି, ତ ପାପଡ଼ ବି ଇଟା ଫିର୍ ଟିକେ ଭାଜିଦେଲି। ଆରୁ ବଡ଼ ବଡ଼ ପାପଡ଼ ତ ଗୁଟେ ଗୁଟେ ହେଲେ ବି ସବକେ ହେଇଯିବା। ତ ସବକର୍ ଲାଗି ଫେର୍ ପାପଡ଼ ଭାଜଲି। ଇଟା ସବେ ଗୁଟେ ଗୁଟେ ଖାଇଲୁ। ଆରୁ ଆମର୍ ଲଞ୍ଚଟା ଆଜି ସାଧା ସିଧା ଆଜି ସରିଗଲା। ଆଜି କଧରି କଧରି ମୁଇଁ ରାନ୍ଧିଛେଁ, ତ ସାଧା ଲଞ୍ଚ ବି ଥିଲା। ହେଲେ ଲଞ୍ଚ ବି ସାଧା ସିଧାଟା ଭଲ୍ ଲାଗ୍ସି, ଦିନେ ଦିନେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ଆମର୍ ଲଞ୍ଚ ଇଟା ସରିଲା। ଆରୁ ଇଟା 3 ବଜେ ଆଡ଼େ ଆମେ ବସିଛୁ ଦୁଇ ମା ଝି ବାହାରେ।
ହାଏ।
ତ ମୋର୍ ଝିଅ ଇଟା କାଣା କହୁଛେ ଶୁନୁନ୍।
ତମେ କାଣା କରୁଛ? ହାମା ଦେଖୁଛ? କେନ ଅଛନ୍?
ଆରୁ ଇଟା ସେ ଦେଖୁଛେ ହାମା ହାମା ବୋଲି, ସେ ଗାଈକେ ହାମା ବୋଲସି। ତ ଗାଈ ଗୋଟେ ବସିଛେ ତାର୍ ଛୁଆର୍ ସାଙ୍ଗେ, ତ ସେ ଇଟା ଦେଖୁଥିଲା। ତାପରେ ମୋର୍ ପୁଅ ଆସ୍ଲା, ସେ ବି ଇଟା ତାହାକେ ଡାକି ଆନିଛି ତାର୍ ଦାଦାକେ, ଇଟା ଦେଖମା ବୋଲିକିନା। ଆର୍ ମତେ କହୁଛେ, ଦେଖେଇ ଦିଅ, ଦେଖେଇ ଦିଅ ବୋଲିକିନା। ତ ଦେଖୁନ୍, ମୋର୍ ପୁଅ ଝିଅ ବସିକରି କେତେ ବଢ଼ିଆ ସେମାନେ ଖେଲୁଛନ୍ ବାହାରେ ଆର୍ ଦେଖୁଛନ୍। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ଜଣାବେ। ବାଏ।